କାର୍ଯ୍ୟକାରୀ ହେଉନି। କୋଣାର୍କ ପ୍ରତିଦିନ ପ୍ରଦର୍ଶନ ହେବ ଲୋକ କଳା। ସବୁ ତ ଖାଲି କଳା ହଉଛି, ଧଳା କୋଉଠି ହଉଛି? ସବୁ ତ ଖାଲି।
ଅଛ କେମେତେ, ଦୁଃଖ ସୁଖ ସବୁ। ଦିଟା ଭିକ ମିଳିବ ବାବୁ? ଗୋଟେ ଭିକ ଗଣ୍ଡେ ଦିଅ, 3 ଦିନ ହେଲା ମୁଁ ଖାଇନି ବାବୁ।
ଆରେ, ତୁ 3 ଦିନ ହେଲା ଖାଇନ, ଏଡ଼େ ମୋଟା ହେଇଛୁ। ଆଉ ତୁ ଯଦି ସବୁଦିନ ଖାଇବୁ, ଆଉ କେଡ଼େ ବଡ଼ ମୋଟା ହବୁ? କଣ ଖାଇନୁ ତୁ 3 ଦିନ ହେଲା ସତରେ?
3 ଦିନ ହେଲା, ସତ କଥା କହୁଛି, ମୁଁ 3 ଦିନ ହେଲା ଖାଇନି। ପିଲା ଛୁଆ ସମସ୍ତେ ଉପାସେ। ମୁଁ 3 ଦିନ ହେଲା କିଛି ଖାଇନି। ମତେ କଣ ଦିଅ, ମୁଁ ଦିଟା ଖାଇବି।
ତୁ ଅବେଳାରେ ଆସିଲୁ, ଆଉ ତ ଘରେ ଖାଇବା ପିଇବା ସରିଗଲାଣି, ଆଉ କିଛି ଖାଇବା ଜିନିଷ ନାହିଁ। ତୁ ଗୋଟେ କାମ କର, ପଇସା ନେଇଯା, ଜଳଖିଆ ଦୋକାନରେ କି ହୋଟେଲରେ କଣ ଖାଇଦେବୁ ଆଉ ଆସିବୁ ଆଉ।
ହଁ।
ଆରେ ହେ, ମୋ ପାଖରେ ତ ନାହିଁ ଆଉ 100। ତୁ ଗୋଟେ କାମ କର, ଏଇ 500 ଟଙ୍କାଟା ଅଛି, ସେ 500 ଟଙ୍କାଟା ନେଇଯା, ଯିବୁ ସେଠି ଖାଇବୁ। ଯାହା ଖାଇବୁ ପେଟେ ଖାଇବୁ। ଆଉ ଯାହା ବଳିବ ମତେ ଆଣିଦବୁ, ମୁଁ ଏଠି ବଇଛି, ସେ ଦୋକାନକୁ ଯା।
ଯାହା ହଉ, ଦୁନିଆରେ ଫେରେ ଏମିତି ଭଲ ଲୋକ ଅଛନ୍ତି। ତାହେଲେ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ପ୍ରଭୁ। ମୁଁ ଯାଇ ଖାଇକି ଯାଇଛି ଆସେଇ। ଆଜି ବାବୁ 500 ଟଙ୍କା ଦେଲେ, କହିଲେ ଯାହା ମନ ଇଚ୍ଛା କରି ଖାଇବୁ। ଆଉ ହଉ ପ୍ରଭୁ, କଣ କରିବି? ପଇସା ତାକୁ ନେଇକି ଦେବି ନା ନେଇକି ଘରକୁ ପଳେଇବି? ନାଇଁ ନାଇଁ, ଧର୍ମଶାଳା କାମ ଗୁରା ହେଇଯିବ, ବାବୁ ଦେଇନ୍ତି। ଆଉ ନାଇଁ, ଗୋଟେ କଥା କରିବି, ମୋ ପଇସାରୁ କରିବି। ମୋ ପଇସା ଯୋଉ ମାଗିକି ଆଣିଛି 400 ଟଙ୍କା ବାବୁଙ୍କୁ ଦେଇଦେବି। କହିବି, ମିଛରେ କହିବି ମୁଁ 100 ଟଙ୍କା ଖାଇଦେଇଛି। ଆଉ ସେୟା କରିବି। ଆଉ ନାଇଁ, ଭଲ ଭଲ ହବନି ନେଇକି ପଇସା ପଳେଇଲେ। ନୀଳ ଚଇଳ ପ୍ରବଳ ମତବାରଣ। ବାବୁ, ପେଟ କିରି ଖାଇଲି 100 ଟଙ୍କା।
ଆରେ, ଏତେ ଡେରି କଣ ହେଲା? ଖାଇଲୁ ଟିକେ ପେଟେ?
ହଁ ବାବୁ, ପେଟେ ଖାଇଛି। ହଁ ବାବୁ। ଦୋକାନରୁ ପେଟେ ଖାଇଲି। ଆଉ ମନ ଶାନ୍ତି ହେଇଗଲା। ଆଉ ତମ ପଇସା ବଳିଛି 100 ଟଙ୍କାରେ ଖାଇଦେଇଛି ବାବୁ।
ଭଲ କରିଛୁ।
400 ଟଙ୍କା ନିଅ ତମେ, 400 ଟଙ୍କାଟି ବଳିଛି।
ବାପା ମୋର ଯୋଉ କଥା କହିଥିଲେ ସେ ସତ କଥା କହିଲେ, ଯୋଗୀ ଭିକାରୀଙ୍କୁ ଖାଇବାକୁ ଦେଲେ ତ ସଦାବେଳେ ହିଁ ଲାଭ ହବ, ଲସ୍ ହବନି। କିନ୍ତୁ ମୁଁ ଆଜି ଯାହା ଅନୁତାପ କଲି, କିନ୍ତୁ ତାଙ୍କ କଥା ମାନିଲି, କିନ୍ତୁ ଆଜି ମୋର ଲାଭ ହେଇଛି।
କଣ ବାବୁ, ଆପଣଙ୍କର ଲାଭ ହେଲା ଯୋଗୀ ଭିକାରୀକି ଖାଇବାକୁ ଦେଲେ?
ଆରେ ହେ, ସେଥିରୁ କଣ ପାଇବୁ? ବର୍ତ୍ତମାନ ମୁଁ ଯୋଉ ତତେ 500 ଟଙ୍କାଟା ଦେଇଥିଲି, ସେଇଟା ହଉଛି ଜାଲ ନୋଟଟା। ମୁଁ ଅନେକ ଦିନ ରଖିଛି, ତାକୁ ଚଳେଇ ପାରୁନଥିଲି। ଯାହା ତୁ ଆସି ଆଇଲୁ, ମୋଠୁ ନେଇକିରି ହୋଟେଲରେ ଚଳେଇ ଦେଇକିରି ଖାଇ ଦେଇକିରି ଆଇଲୁ, ସେଥିପାଇଁ ମୁଁ ଭାରି ଖୁସି।
ହଁ, ଜାଲ ନୋଟ।
କାଇଁ ପଡ଼ିଗଲୁ? କଣ ଅଧିକା ଖାଇ ଦେଇଛୁ, ମୁଣ୍ଡ ବୁଲିଗଲା ନା କଣ? ପଡ଼ିଗଲୁ କାହିଁକି?
ସେଟା ଜାଲ ନୋଟ।
ହଁ।
ମୁଁ ଦିନ ସାରା ଭିକ ମାଗି ମାଗି 400 ଟଙ୍କାଟି ହେଇଥିଲା। ମୁଁ ସେ 500 ଟଙ୍କା ରଖିଦେଇକି ମୋ ପଇସାରୁ ମୁଁ 400 ଟଙ୍କା ତମକୁ ଦେଇଦେଇଛି। ବାବୁ, ମୁଁ ଏବେ କଣ କରିବି?
ତୋ ପାଖରେ ତ ପଇସା ଥିଲା, ତୁ କାହିଁ ମତେ କହୁଥିଲୁ ଖାଇବି ଖାଇବି ବୋଲି, ମତେ ଭିକ ମାଗୁଥିଲୁ? ଆଁ, ଏବେ ତୁ କଣ କରୁଛୁ କର, କିନ୍ତୁ ମତେ ଆଉ କିଛି କହନା ମୁଁ।
ବାବୁ, ବାବୁ, ଓ ବାବୁ, ବାବୁ ଶୁଣ, ବାବୁ ଶୁଣ।